ଜୀବନରେଖା କୁହାଯାଉଥିବା ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାରେ ପଡୁଥିବା ମାଥିଲି ଓ ଖଇରପୁଟ ବ୍ଲକରେ ବନ୍ଦ ପାଳନ କରାଯାଇଛି। ଗତ 2 ଦିନ ଧରି ଦେଶବ୍ୟାପୀ ଚାଲିଥିବା ଏହି ଆନ୍ଦୋଳନକୁ ଅଞ୍ଚଳର ବିଭିନ୍ନ ସଂଗଠନ ଦୃଢ଼ ସମର୍ଥନ ଜଣାଇ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିଥିଲେ। ଏହି ଆନ୍ଦୋଳନ ସିପିଆଇ ନେତା ହଳଧର ପୂଜାରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବେଳେ ବାଣିଜ୍ୟ ସଂଗଠନ, ବ୍ୟାଙ୍କ ଓ ବିଭିନ୍ନ ସରକାରୀ ଅଧିକାରୀ ମଧ୍ୟ ସମର୍ଥନ ଜଣାଇଥିଲେ। ଆନ୍ଦୋଳନର ସମସ୍ତ ଦାବିକୁ ସରକାର ଦୃଢ଼ତାର ସହ ନେବାକୁ ଆହ୍ୱାନ କରାଯିବା ସହ ଖିଲାପ ହେଲେ ଏହାକୁ ଆହୁରି ତୀବ୍ରତର କରାଯିବ ବୋଲି କୁହାଯାଇଛି। ଗୋବିନ୍ଦପଲ୍ଲୀ ଫାଣ୍ଡି ଅଧିକାରୀ ମନୋରଞ୍ଜନ କୁମାର, ଏଏସ୍ଆଇ ସରୋଜ କୁମାର ତୁରୁକଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନ ଉପରେ ନଜର ରଖିଥିଲେ। ବୋଲଗଡ଼ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରେ ଗାଁକୁ ଗାଁ ବୁଲି ଜନସମ୍ପର୍କ ତିଆରିବାରେ ଲାଗି ପଡ଼ିଛନ୍ତି ଭାଜପା କର୍ମୀ ଓ ନେତାମାନଙ୍କ ସହିତ ଭାଜପା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏହି ପଦଯାତ୍ରାରେ ଭାଜପାର ଓବିସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ବିଜୁଳି, ଦଳୀୟ ନେତା ରବୀନ୍ଦ୍ର କୁମାର ପରିଡ଼ା, ଲୋତକ ବିନ୍ଦୁ ପଟ୍ଟନାୟକ, ସିଲୁ ବଳିୟାର ସିଂ, ଅଶୋକ ରାଉତ, ସୁଭାଷ ଚନ୍ଦ୍ର ମିଶ୍ର ପ୍ରମୁଖଙ୍କ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଧଳାପଥର, ଆରିକମ, ବାଙ୍କୋଇ ଦେଶ ଓ ବଡ଼କୁମାରୀ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଗ୍ରାମରେ ଜନସାଧାରଣଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକରୁ ଜନସାଧାରଣ ସୁବିଧା ପାଇବା ପାଇଁ ପ୍ରଶାସନ ଲୋକମାନଙ୍କ ନିକଟତର ହେବାର ଆବଶ୍ୟକତା ରହିଛି ବୋଲି ଅପରାଜିତା କହିଛନ୍ତି। ଏଥିପାଇଁ ସେ ଲୋକମାନଙ୍କ ନିକଟକୁ ଯାଇ ଆଲୋଚନା କରିଛନ୍ତି। ସେହିପରି କାଳିଆ ଯୋଜନାରେ ଲୋକମାନେ ଫର୍ମ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଥିଲେ। ଫର୍ମଗୁଡ଼ିକ ଧଳା ରଙ୍ଗର ନ ହୋଇ ନୀଳ ଏବଂ ନାଲି ରଙ୍ଗ ହୋଇଥିବାରୁ ଲୋକେ ଜେରକ୍ସ ନ କରିପାରି ଫର୍ମ ପାଇବାକୁ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ଗରିବ ଲୋକଟିଏ ପାଇପାରି ନାହିଁ ବୋଲି ଆୟୋଜିତ ପଥପ୍ରାନ୍ତ ସଭାରେ ପ୍ରକାଶ କରିଥିଲେ। ହଜିଗଲା ମାନବିକତା, ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଲେ ଲୋକେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତରେ। ପିଡିଏସ୍ ଚାଉଳ ନେବାକୁ ଆସିଥିବା ଡଳଙ୍ଗପାଣି ଗ୍ରାମର ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଲେ ଲୋକେ। ସୂଚନା ଅନୁଯାୟୀ, ସମ୍ପୃକ୍ତ ମହିଳା ଜଣକ ପଞ୍ଚାୟତକୁ ଚାଉଳ ନେବାକୁ ଆସିଥିବା ବେଳେ କୌଣସି କାରଣକୁ ନେଇ କିଛି ମହିଳାଙ୍କ ସହ ଝଗଡ଼ା ହୋଇଥିଲା। ତାପରେ ସମ୍ପୃକ୍ତ ମହିଳାଙ୍କୁ ପଞ୍ଚାୟତରେ ଉପସ୍ଥିତ ଥିବା କିଛି ମହିଳା ଓ ପୁରୁଷ ମିଶି ଅମାନୁଷିକ ଭାବେ ନିସ୍ତୁକ ମାଡ଼ ମାରିଥିଲେ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣା ସମ୍ପର୍କରେ ଘଟଗାଁ ବ୍ଲକ ଜିବିଓକୁ ପଚରାଯିବାରୁ କହିଥିଲେ ଯେ ସେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି। ଏଭଳି ଘଟଣାକୁ ସେ ନିନ୍ଦା କରିବା ସହ ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେ ନେଇ ଚେଷ୍ଟା କରାଯିବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଶିଳିପୁର କ୍ଲଷ୍ଟରରେ ଏସ୍ଏଚ୍ଜିର ମହିଳାମାନଙ୍କୁ ନେଇ ଏକ ସାମାଜିକ ପ୍ରସ୍ତୁତି ଓ ପ୍ରସାରଣାଦାୟୀ ଅଭିଯାନ ଜିଲ୍ଲା ଶିଳ୍ପ କେନ୍ଦ୍ର ଓ କେନ୍ଦ୍ରାପଡ଼ା ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ ବିଭାଗର ଶିଳ୍ପୀ ଗ୍ରାମ ଯୋଜନାରେ ମସଲା ବିକାଶ ତାଲିମ ପାଇଁ ସାମାଜିକ ତଥା ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ମାଧ୍ୟମରେ 30 ଜଣ ମହିଳାଙ୍କୁ ତାଲିମ ଦିଆଯିବ ବୋଲି ବୈଠକରେ ଅତିଥିମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ସନ୍ତୋଷ କୁମାର ମିଶ୍ର, ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମାହାଳି, ଜିଲ୍ଲା ଶିଳ୍ପ କେନ୍ଦ୍ର ଅଧିକାରୀ ଅମିୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାର ଏଏସ୍ଆଇ ବଜେଶ୍ୱର ପଣ୍ଡା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନୂଆପଡ଼ା କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ଦ୍ୱାରା ଚଢ଼ାଉ କରି ଧରାଯାଇଛି। ଫକୀରଖଡ଼ା ନାମକ ବ୍ୟକ୍ତିଙ୍କ ଠାରୁ ଟଙ୍କା ନେଇଥିଲେ ଏଏସ୍ଆଇ। କୌଣସି କେସ୍ର ସମାଧାନ ପାଇଁ ଟଙ୍କା ମାଗିବାରୁ ଭିଜିଲାନ୍ସର ହାତ ସହଯୋଗ ଲୋଡ଼ିଥିଲା। ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 61ତମ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆଜି ବିଦ୍ୟାଳୟ ପରିସର ମଧ୍ୟରୁ କ୍ରୀଡ଼ା ମଶାଲ ଓ ପତାକା ଧରି ଛାତ୍ରୀମାନେ ଖମ୍ବେଶ୍ୱରୀ ସହର ପରିକ୍ରମା କରିଥିଲେ। ତେବେ ପରିଚାଳନା ପରିଷଦର ପୂର୍ବତନ ସଭାପତି ତଥା ଆଇନଜୀବୀ ମୋହନ ରାଓ ଦୋରା କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଏହି କ୍ରୀଡ଼ା 100, 200 ମିଟର ସାଙ୍ଗକୁ shot put, kabaddi, discus throw, javelin, long jump, high jump ଖେଳରେ ମୋଟ 329 ଛାତ୍ରୀ ଭାଗ ନେଇଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଲି ମହାପାତ୍ର, ପରିଚାଳନା ପରିଷଦର ସଭାପତି କ୍ଷୀରୋଦ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଢିଙ୍କିଆ ପଞ୍ଚାୟତରେ ଅଭୟ ଚାନ୍ଦପୁର ଠାରେ ମା ବନଦୁର୍ଗା ସମିତିର ନୂତନ ବର୍ଷ ବନ୍ଧୁ ମିଳନ ଏବଂ ବଣଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସରପଞ୍ଚ ସଲୀଳା ନାୟକ, କୋଷାଧ୍ୟକ୍ଷ ରୋଜାଲିନ ନାୟକ, ସମ୍ପାଦିକା ସଙ୍ଗୀତା ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଏହି ଘଟଣାରେ ଚାରି ଗୁରୁତର ଅଛନ୍ତି। 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀ ପୋଖରୀ ଦମକଳ କେନ୍ଦ୍ର ସମ୍ମୁଖରେ ଦୁର୍ଘଟଣା ଘଟିଛି। ଗୁରୁତର ଚାରି ଜଣଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ସହ ପୋଲିସ ବାଇକ୍ ଦୁଇଟିକୁ ଜବତ କରିଛି। ତେବେ ଗୋଟେ ବାଇକ୍ ଭୁଲ ଦିଗରୁ ଆସି ଅନ୍ୟ ବାଇକ୍କୁ ଧକ୍କା ଦେଇଥିବା ସୂଚନା ମିଳିଛି। ଗୋପାଳପୁର ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ଦାବିକୁ ନେଇ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଗୋପାଳପୁରରେ ଏହାର ପ୍ରଭାବରେ ବସ୍ ଚଳାଚଳ ବନ୍ଦ ହୋଇଥିଲା। ଏହା ସହ ଅଞ୍ଚଳରେ ଥିବା ସ୍ଥାନୀୟ ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଯାତ୍ରୀମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବ୍ୟାଙ୍କ ଏବଂ ସ୍କୁଲ କଲେଜ ବନ୍ଦ ରହିଥିବାରୁ ବ୍ୟାଙ୍କ କାରବାର ସାଙ୍ଗକୁ ସ୍କୁଲ କଲେଜର ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ସମସ୍ତ ଦୋକାନ ବଜାର ଖୋଲା ରହି କାରବାର ଚାଲିଥିବା ଦେଖିବାକୁ ମିଳିଥିଲା।
ବେଳାଭୂମିରେ ଝଲସିଲା ଗ୍ଲୋରି ଫେଷ୍ଟର ଚତୁର୍ଥ ସନ୍ଧ୍ୟା। ଏହା ସହ ମଞ୍ଚରେ ରଙ୍ଗାରଙ୍ଗ ନୃତ୍ୟ ଆଉ ଗୀତ ସାଙ୍ଗକୁ ଫ୍ୟାସନ ଶୋ ଯୁବପିଢ଼ିକୁ ବେଶ୍ ଆକର୍ଷିତ କରିଥିଲା। ଏହି ଜାତୀୟ ସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବରେ ଯୋଗ ଦେଇଥିବା କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରେ ପୁରସ୍କୃତ କରାଯାଇଥିଲା। ଶେଷ ଦିନରେ ଗ୍ଲୋରି କୁଇନ୍କୁ ପୁରସ୍କୃତ କରାଯିବା ସହ ଗୀତ ସାଗରଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ଏହା ବ୍ୟତୀତ ବଲିଉଡ ଗାୟକ ଗୀତ ସାଗର ଆଜି ଯୋଗ ଦେବା ସହ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିବେ ଯୁବପିଢ଼ି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲ୍ଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମେ ତୁମେ ସେମାନେ ଅନୁଷ୍ଠାନ ପକ୍ଷରୁ ଏକ ସଚେତନ ସେବା ଅନୁଷ୍ଠିତ ହୋଇଥିଲା। ସାମାଜିକ କର୍ମୀ ଅଖିଳେଶ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକ ପ୍ରୋଗ୍ରାମ ଅଫିସର ଶ୍ରୀନିବାସ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବିଶ୍ୱାମିତ୍ର ଟ୍ରଷ୍ଟ ଖୋର୍ଦ୍ଧାର ଅଧ୍ୟକ୍ଷ ରାମଶଙ୍କର, ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ, ସୁଶାନ୍ତ କୁମାର ଶତପଥୀଙ୍କ ସମେତ ବହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଗ୍ରାମର ହିନ୍ଦୁ ଓ ମୁସଲିମ ପରିବାରର ବହୁ ମହିଳା ଏକତ୍ରିତ ହୋଇ କନ୍ୟାରତ୍ନ ପ୍ରତି ସଚେତନ ହୋଇଥିଲେ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାନୁଆରୀ 14 ତାରିଖ ଦିନ ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ଗସ୍ତରେ ଆସିବେ। ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏନେଇ ଯୁବପିଢ଼ି ବେଶ୍ ଉତ୍ସାହିତ ଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଅଜିତ ପ୍ରଧାନ, ସରୋଜ ପଣ୍ଡା, ପ୍ରିୟରଞ୍ଜନ ବେହେରା, ପ୍ରଶାନ୍ତ ଜାନି, ଅନାଦି ପଣ୍ଡିତଙ୍କ ସମେତ ବହୁ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୟାନନ୍ଦ ପଞ୍ଚାୟତ ଅଧୀନ ଦିବାକର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସେଥିରେ ଉଦ୍ଘାଟକ ଭାବେ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ ଏବଂ ଏହି ଉତ୍ସବରେ ବ୍ଲକ ଅଧିକାରୀ ଉଦୟ ନାରାୟଣ ଦାସ, ବିଡିଓ ସ୍ମୃତିରଞ୍ଜନ ଦେଓ, ସରପଞ୍ଚ ସୁଶାନ୍ତ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବଶେଷରେ କେକ୍ କାଟି ଖୁସି ମନାଇଥିଲେ।
ମାନେ ଶତବାର୍ଷିକୀ ପାଳନ କଲା। ପୁଣି ଆଶା କରିବା ଯେ ସେ ପୁଣି 200 ବର୍ଷ ପାଳନ କରୁ ଆଉ ବିଦ୍ୟାଳୟଟି କେମିତି ଉତ୍ତରୋତ୍ତର ଉନ୍ନତି କରୁ ଆଉ ତା ସହିତ ବିଦ୍ୟାଳୟଟି କେମିତି ଯେ ଉଚ୍ଚ ମାଧ୍ୟମିକ ହାଇସ୍କୁଲରେ ପରିଣତ ହେବ, ସେ ଆଶା ମଧ୍ୟ ମୁଁ ପୋଷଣ କରୁଛି।
ନୋଡାଲ ହାଇସ୍କୁଲରେ ମୁଁ ବି ଛାତ୍ର ଥିଲି। ମୁଁ ଏ ପଞ୍ଚାୟତର ସରପଞ୍ଚ ଅଛି। ଆଗକୁ ନିଶ୍ଚିତ ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି। ଏ ସ୍କୁଲଟା କେମିତି ଆଗକୁ ଯିବ, ମୁଁ ନିଶ୍ଚିତ ଚେଷ୍ଟା କରିବି।